ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଏକମାତ୍ର ଦାବି, 2008ରୁ 2018 ମସିହା ମଧ୍ୟରେ ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ସରକାରୀ ଅନୁଦାନ ପରିସରଭୁକ୍ତ କରନ୍ତୁ। ଏବଂ ଏହି ଦାବିଟିକୁ ପୂରଣ କରିବା ନିମିତ୍ତ 455 ଦିନ ଧରି ଆମେ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣାରେ ବସିଛୁ। ଆଜି ଆମେ ଏକାଦଶ ମହାସମାବେଶ କରୁଛୁ, ତା ମାନେ 10ଟି ମହାସମାବେଶ ଆମେ ଅଲରେଡ଼ି କରିସାରିଲୁଣି ଏବଂ 10 ଥର ସରକାରୀ ଭାବରେ ଆମର ସରକାରଙ୍କ ସହିତ ଆଲୋଚନା ସରିଲାଣି ଏବଂ ପ୍ରତିଥର ଆମେ ପ୍ରତିଶ୍ରୁତି ମଧ୍ୟ ପାଇଛୁ। ଏବଂ ଗୋଟିଏ ମାତ୍ର ଫଳ ଆମକୁ ମିଳିଛି, ଯେତେବେଳେ ଆମେ 144 ଧାରା ଉଲ୍ଲଂଘନ କଲୁ ଏବଂ ବିଧାନସଭାରେ ଧସେଇ ପଶିବାର ଚେଷ୍ଟା କଲୁ, ସରକାର ଆମକୁ କୋର୍ଟ ଚାଲାଣ କଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କର ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ ହେଲା ଏବଂ ଆମର ଦାବିକୁ ଆଲୋଚନା ହେଲା। ଏହା ଥିଲା ନଭେମ୍ବର 28 2000, ନଭେମ୍ବର 18 2023 ମସିହା। କିନ୍ତୁ ନଭେମ୍ବର ଯାଇ ବର୍ତ୍ତମାନ 2024 ମସିହାର ଫେବୃଆରୀ ଆସିଲାଣି, ସରକାର ଆଲୋଚନାଟିଏ କରିଦେଇ ଚୁପଚାପ ବସିଯାଇଛନ୍ତି। ସରକାରଙ୍କର ଆଲୋଚନା ଆମ ଆନ୍ଦୋଳନକୁ ପ୍ରଶମିତ କରିଦେବ, ଏହା ସରକାରଙ୍କର ଏକ ଭୁଲ ସୋଚ, ଏଇଟା କେବେ ବି ନୁହେଁ। ଆଜି ମଧ୍ୟ ଆମର ନିମନ୍ତ୍ରଣ ଆସିଥିଲା ଆମ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ଆଡ଼ିସନାଲ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଆମେ ସଂଘ ପ୍ରତ୍ୟାଖ୍ୟାନ କରିଛି ସେ ଆଲୋଚନାକୁ। ଆମେ ଚାହୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ଙ୍କ ସହିତ ଆଲୋଚନା ପାଇଁ। ଏବଂ ଯେ ପର୍ଯ୍ୟନ୍ତ ଆମକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆମକୁ ନିମନ୍ତ୍ରଣ ଆସିନାହିଁ ଆଲୋଚନା ପାଇଁ, ସେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତା ଛାଡ଼ିବୁ ନାହିଁ। ନିଶ୍ଚିତ ଭାବରେ ସଫଳ ହେବୁ। ସଫଳ ନହେଲା ପର୍ଯ୍ୟନ୍ତ ଏଇ ରାଜରାସ୍ତାରୁ ଯିବୁ ନାହିଁ। 455 ଦିନ କ'ଣ, ଆହୁରି ବହୁତ ଦିନ ଯାଇପାରେ, ଆନାଦର କଥା। ଏ ଆନ୍ଦୋଳନକୁ ଆମେ ଅତ୍ୟନ୍ତ ଭୟାନକ କରିବାକୁ ଚେଷ୍ଟା ମଧ୍ୟ କରିବୁ, ଯଦି ଆମକୁ ସରକାର ଆମର ଦାବି ପୂରଣ ନ କରନ୍ତି। କଥା ହେଲା, ସରକାରଙ୍କୁ ବିନମ୍ର ଅନୁରୋଧ, ଆମର ଦାବି 2008ରୁ 18 ଯାଏ ଯଥାଶୀଘ୍ର ପୂରଣ କରନ୍ତୁ। ଆମେ ମଣିଷ ତିଆରି କାରଖାନାର ଲୋକ, ଆମେ ବିଶୃଙ୍ଖଳିତ ହେବାକୁ ଚାହୁଁନା ବା କୌଣସି ବିଶୃଙ୍ଖଳିତ ମେସେଜ ଆମର ଷ୍ଟୁଡେଣ୍ଟ ୱାର୍ଲଡକୁ ଛାଡ଼ିବାକୁ ଆମେ ଚାହୁଁନା। ଆମେ ମଣିଷ ତିଆରି କରିବାକୁ ଚାହୁଁ, ଆମେ ମଣିଷକୁ ନଷ୍ଟ କରିବାକୁ ଚାହୁଁନା। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପୁନର୍ବାର ଆପଣଙ୍କ ଦ୍ୱାରା ଅନୁରୋଧ କରୁଛି, ଆମକୁ ଆଲୋଚନା ପାଇଁ ଡାକନ୍ତୁ ଏବଂ ଆଜି ଆମ ସମସ୍ୟାର ସମାଧାନ କରନ୍ତୁ।
ମୋ ନାଁ ନିବେଦିତା ଶୁକ୍ଲା, ମୁଁ କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଂଯୋଜିକା। ଆଜ୍ଞା, ରାଜରାସ୍ତାକୁ ଆସିବାଟା ଆଜି ନୂଆ ନୁହେଁ। ଆମେ ବାରମ୍ବାର ବାରମ୍ବାର ଆସୁଛୁ ଏବଂ ଆପଣମାନଙ୍କ ଥ୍ରୋରେ ମଧ୍ୟ ସରକାରଙ୍କୁ ଅବଗତ ମଧ୍ୟ କରେଇଛୁ। ଦୀର୍ଘ 455 ଦିନ ହେଲାଣି, ଗୋଟେ ଇତିହାସମୂଳକ ପଦକ୍ଷେପ ଆମେ ଯେମିତି ନେଇଗଲା ଭଳି ରାଜରାସ୍ତାକୁ ଆମ ଘର କରିଦେଇଛୁ। ତ ଆମେ ଦୀର୍ଘ 455 ଦିନ ହେଲାଣି ରାଜରାସ୍ତାରେ ବସିଛୁ, ଆଜି ନୂଆ ନୁହେଁ। ଆଜି ଆଶାୟୀ ଅଛୁ ଯେ ସରକାର ଆମର ଦାବିକୁ ମାନି ନେବେ ଏବଂ ଆମର ଯେଉଁ ଦୁଃଖ ରହିଛି ତାକୁ ବୁଝିବେ ଏବଂ ଆମ ପେଟକୁ ପୁରିଲା ଭଳି ଅନୁଦାନ ଆମକୁ ପ୍ରଦାନ କରିବେ। ନାଇଁ ଆଜ୍ଞା, ଆମେ ଯାଉଛୁ ଯେଉଁ ଆପଣମାନେ କହୁଛନ୍ତି, ଦେଖନ୍ତୁ, ଆମେ ବି ଏତେ ନିର୍ଦ୍ଦୟ ନୁହେଁ ଯେ ସରକାରଙ୍କର କୌଣସି ଆଦେଶ ବା ନିର୍ଦ୍ଦେଶକୁ ଆମେ ଅବମାନନା କରିବୁ। ଜାନୁଆରୀ 26 ଗୋଟେ ସାଧାରଣତନ୍ତ୍ର ଦିବସ, ଯେଉଁଟାକୁ ଆମେ ସମସ୍ତେ ସମ୍ମାନ ଦେଉ ଏବଂ ସେଇଥିପାଇଁ ଆମର ଯେଉଁ ଅହରାତ୍ର ଧାରଣା ସ୍ଥଳକୁ ଉଠାଇ ଯାଇଥିଲା, ସେଇଥିପାଇଁ ଆମେ ଫେରୁଛୁ। ଆମେ ବାରମ୍ବାର ଫେରୁନୁ। କେବଳ ଏଇ ସରକାରଙ୍କର ଆମର ଭାରତବର୍ଷର ଯେଉଁ ସବୁ ନ୍ୟାସନାଲ୍ ହଲିଡେଜ୍ ଗୁଡ଼ା ଅଛି, ଯେଉଁଗୁଡ଼ାକୁ ଆମେ ଅବଜରଭେସନ୍ କରୁଛୁ, ସେଇ ଦିନ ଗୁଡ଼ାରେ ଆମେ ଯାଉଛୁ। କିନ୍ତୁ ଆମେ ରାଜରାସ୍ତାରୁ ହଟିନୁ। ଆମ ରାଜରାସ୍ତାରେ ଥିଲୁ ଆଗରୁ, ଏବେ ଅଛୁ। ଯଦି ସରକାର ଆମର ଦାବିକୁ ନ ମାନନ୍ତି, ଆଗାମୀ ଦିନରେ ମଧ୍ୟ ଆମେ ରାଜରାସ୍ତା ଉପରେ ରହିବୁ। ଦାବି ଆଜ୍ଞା ଆମର 2008ରୁ 2018 ଭିତରେ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା, ସେଇ ଗୋଟିଏ ଦାବି ଆଜ୍ଞା, ଆଉ କିଛି ନୁହେଁ। ଆମେ ଯେ ପର୍ଯ୍ୟନ୍ତ ଅନୁଦାନ ପରିସରଭୁକ୍ତ ହେଇନୁ, ଆମର କୌଣସି ପ୍ରକାରର ଦୁଃଖ ଦୂର ହେଉନାହିଁ। ଆମେ ଏତେ କମ୍ ଦରମାରେ ଖଟୁଛୁ, ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯିଏ ଗୋଟେ ଦିନ ମଜୁରୀ ଖଟୁଛି ସିଏ ମଧ୍ୟ 10,000ରୁ ଉର୍ଦ୍ଧ୍ୱ ରୋଜଗାର କଲାଣି, କିନ୍ତୁ ଆମେ ତାଠୁ ଏତେ କମ୍ ଦରମାରେ ଆମେ ଖଟୁଛୁ। ଆପଣମାନଙ୍କୁ ଦୁଃଖ ଲାଗିବ, 2000 3000 ଟଙ୍କାରେ ଖଟିବା ଏତେ ସମ୍ଭବ ନୁହେଁ। କିନ୍ତୁ ତଥାପି ଆମେ ଶିକ୍ଷକ ଜାତି, ଆମେ ପିଲାମାନଙ୍କ ପ୍ରତି କୌଣସି ପ୍ରକାର କଠୋର ହେଇପାରିବୁନି। ସେଇଥିପାଇଁ ଆମେ ଖୁସିର ସହକାରେ ସରକାରଙ୍କର ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରୁଛୁ ଆଉ ଠିକ୍ ଭାବରେ ଆମେ ନିର୍ବାହ ମଧ୍ୟ କରୁଛୁ। ଆମର ଦାବି ଯେ ସରକାର ଆଜି ନିଶ୍ଚିତ ଭାବରେ ଆମ ପେଟ କଥା ବୁଝିବେ, କାହିଁକି ନା ଯେତେବେଳେ ପାଣ୍ଡିଆନ ସାର୍ ଆମର ଯାଇଥିଲେ କେନ୍ଦୁଝର ଗସ୍ତରେ, ତାଙ୍କର ସେଇ କଥାଟି ମୋର ଆଜି ବି ମନେ ପଡ଼ୁଛି ଯେ ସେ ଗୁରୁଙ୍କୁ ବହୁତ ସମ୍ମାନ ଦିଅନ୍ତି। ତିନି ଜଣ ଗୁରୁଙ୍କ ବିଷୟରେ କହିଥିଲେ, ପ୍ରଥମ ଗୁରୁ ବାପା, ଦ୍ୱିତୀୟ ଗୁରୁ ମା, ତୃତୀୟ ଗୁରୁ ଗୁରୁ ଶିକ୍ଷକ, ଯାହାକୁ ସେ ଏତେ ସମ୍ମାନ ଦେଉଛନ୍ତି, ମାନେ ନିଶ୍ଚିତ ଭାବରେ ଆଜି ଶିକ୍ଷକ ଜାତିର ଜୟ ହେବ। ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବେ, ଏଇଟା ଆମର ଆଶା ଆଉ ବିଶ୍ୱାସ।